ନମସ୍କାର। ଘର ଆମ ସମସ୍ତଙ୍କ ପାଇଁ ଏକ ସୁରକ୍ଷିତ ଆଶ୍ରୟସ୍ଥଳ। ଦିନସାରା ଯିଏ ଯେଉଁଠି ବୁଲିଲେ ବି ରାତିରେ ବିଶ୍ରାମ ପାଇଁ ଘରର ଏକାନ୍ତ ଆବଶ୍ୟକତା ରହିଛି। ତେବେ ସେହି ଘରକୁ ନେଇ ଆଜିର କଥାଟିଏ। ସାମାଜିକ ଗଣମାଧ୍ୟମରୁ ଜାଣିବାକୁ ପାଇଲି, ମୋର ଜଣେ ବନ୍ଧୁ ନୂଆ ନୂଆ ଚାକିରି ପାଇଛନ୍ତି, ଆଉ ସେଇଥିପାଇଁ ତାଙ୍କୁ ଗାଁରୁ ଯାଇ ସହରରେ ରହିବାକୁ ପଡ଼ୁଛି। ବନ୍ଧୁଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଫୋନ୍ କଲି। ବହୁଦିନ ପରେ କଥା ହେଉଥିବାରୁ ଦୁଇ ବନ୍ଧୁ ବେଶ କିଛି ସମୟ ପାଇଁ କଥାବାର୍ତ୍ତାରେ ହଜିଗଲୁ। ହଠାତ୍ କାହିଁକି ଜାଣି ମୋର ଅନୁଭବ ହେଲା, ବନ୍ଧୁ ଜଣକ ନୂଆ ଚାକିରିରେ ଖୁସି ଅପେକ୍ଷା ଅନ୍ୟ କୌଣସି ଅକୁହା ଦୁଃଖରେ ଘାରି ହେଉଛନ୍ତି। ଉତ୍କଣ୍ଠାକୁ ମନରେ ନ ରଖି ପଚାରିଲି, ସାଙ୍ଗ, କ'ଣ ହେଇଛି? ଉଦାସ ଥିଲା ପରି ଲାଗୁଛୁ। ବନ୍ଧୁ ଜଣକ ମନ ଦୁଃଖରେ ଉତ୍ତର ଦେଲେ, ଆରେ ଚାକିରି ସିନା ପାଇଲି, ସହରକୁ ବି ଆସିଲି, ହେଲେ ଏପର୍ଯ୍ୟନ୍ତ ସହରରେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ପାଉନି। ଆଜିକୁ ମାସେ ହେଇଯିବ ଗେଷ୍ଟ ହାଉସ୍ରେ ରହୁଛି। ଯେତିକି ଦରମା, ଯଦି ଭଡ଼ା ଘର ଖଣ୍ଡେ ନ ମିଳେ ତାହେଲେ ମୁଁ କରିବି କ'ଣ? ତା କଥା ଶୁଣି ମୁଁ କିଛି ସମୟ ପାଇଁ ନୀରବ ଥିଲି। ସତରେ ଏ ସମସ୍ୟା ଆମ ପରି ଅବିବାହିତ ପୁଅ ଝିଅ ସମସ୍ତଙ୍କର। ନିଜ ପରିଶ୍ରମରେ ଆମେ ଚାକିରି ତ ପାଇଯାଉ, କିନ୍ତୁ ଘର ଛାଡ଼ି ଭଡ଼ା ଘର ପାଇଁ ଘରଠାରୁ ବେଶ ଦୂରରେ ଆମକୁ ଅନେକ ପରିଶ୍ରମ କରିବାକୁ ପଡ଼ିଥାଏ। ପ୍ରଥମେ ଅବିବାହିତଙ୍କୁ ଘର ଦିଆଯିବନି, ବିବାହିତ ଆଉ ଏକୁଟିଆ ରହୁଥିଲେ ଘର ମିଳିବନି, ଆମିଷ ଖାଉଥିଲେ ଘର ମିଳିବନି, ସନ୍ଧ୍ୟା 7ଟା ପରେ ଆସିଲେ ଘର ମିଳିବନି, ଅଧିକ ରାତି ପର୍ଯ୍ୟନ୍ତ ପଢ଼ାପଢ଼ି କଲେ ଘର ମିଳିବନି, ଭଲ ଜାତିର ନ ହୋଇଥିଲେ ଘର ମିଳିବନି, ନିଜର ବାଇକ୍ ଥିଲେ ଘର ମିଳିବନି, ସରକାରୀ ଚାକିରି ନ କରିଥିଲେ ଘର ମିଳିବନି। ଏମିତିକି ନିଜ ନାଁ ଆଉ ଆଧାର କାର୍ଡ଼ରେ ଥିବା ନାଁ ଯଦି ଟିକିଏ ବି ନ ମିଶେ ତାହେଲେ ମଧ୍ୟ ଘର ମିଳିବନି। ଏମିତି ଘର ନ ମିଳିବାର ଅନେକ କାରଣ। ଯିଏ ଘର ଖୋଜିଛି ସିଏ ଜାଣିଛି। ସବୁଠୁ ବଡ଼ କଷ୍ଟ ନୂଆ ଜାଗାରେ ସାହିରୁ ସାହି ବୁଲି ଘର ଖୋଜିବା। କେହି କେହି ଘର ମାଲିକ ଘର ଭିତରୁ ମନା କରୁଥିବେ ତ ଆଉ କିଏ ଗେଟ୍ ସେପାଖରୁ ଠିଆ ହେଇ ମନା କରୁଥିବେ। କେହି କେହି ତ ଫୋନ୍ରେ ହିଁ ମନା କରିଦେବେ। ଆଉ କାହାର ଘର ଥାଇ ବି ଶ୍ରୀମତୀ ମନା କରିବାରୁ ଘର ପାଇଁ ମନା କରିଦେବେ। ଏମିତିକି ବେଳେବେଳେ ବାବୁ ଆଉ ବାବୁଆଣୀଙ୍କ ପୋଷା କୁକୁର ମଧ୍ୟ ଆପଣଙ୍କ ଉପରେ ଭୋ ଭୋ ହୋଇ ଗୋଡ଼େଇବ, ସତେ ଯେମିତି ଆପଣ ଭଡ଼ା ଘର ନୁହେଁ, ଘରେ ଚୋରି କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଏ କଥା କହିବାର ଉଦ୍ଦେଶ୍ୟ, ସବୁ ଘର ମାଲିକମାନେ ଭାବିବା ଉଚିତ, ସମସ୍ତେ ସମାନ ନୁହନ୍ତି। ଘର ଛାଡ଼ି ଦୂର ଜାଗାରେ ଚାକିରି ଆଶାରେ ଆସିଥିବା ପିଲାଟିର ଘର କେତେ ଆବଶ୍ୟକ। ଭଡ଼ାଟିଆଙ୍କ ପାଇଁ ଶୃଙ୍ଖଳା ରହିବା ତ ଆବଶ୍ୟକ, କିନ୍ତୁ ସେ ଶୃଙ୍ଖଳା ଅତ୍ୟଧିକ କଠୋର ଆଇନ ନ ହେଉ। ଆଉ ହଁ, ସମସ୍ତେ ଯେ କେବଳ ବିବାହ କଲା ପରେ ଚାକିରି କରିବେ ତା ନୁହେଁ, ଏବଂ ତା ସହ ବିବାହ କରିଥିବା ସମସ୍ତେ ଯେ ନିଜ ପରିବାର, ସ୍ତ୍ରୀ ପିଲାଙ୍କୁ ନେଇ ଭଡ଼ା ଘରେ ରହିବେ ସେମିତି ବି ଠିକ୍ ନୁହେଁ। ତେଣୁ ଏଥିପ୍ରତି ଘର ମାଲିକମାନେ ନିଜର ମନୋବୃତ୍ତି ପରିବର୍ତ୍ତନ କରିବା ଦରକାର। ନିଜ ପରିବାରରୁ ଅଲଗା ହୋଇ ନିଜ ଘର ଛାଡ଼ି ଆପଣଙ୍କ ତିଆରି ଘରେ ରହିବା ପାଇଁ ଆସୁଥିବା ବ୍ୟକ୍ତିଟି କେଉଁଠି ନା କେଉଁଠି ଆପଣଙ୍କ ପରିବାରର ସଦସ୍ୟ ଏବଂ ଆପଣଙ୍କ ରୋଜଗାରର ଉତ୍ସ। ଆସନ୍ତୁ ଚିନ୍ତାଧାରାରେ ବଦଳାଇବା। ସହରରେ ଯଦି ଆପଣଙ୍କର ଘରଟିଏ ଅଛି, ତେବେ ଦରକାର ହେଉଥିବା ବ୍ୟକ୍ତିଟିକୁ ଆପଣ ତାକୁ ନିଃସନ୍ଦେହରେ ପ୍ରଦାନ କରନ୍ତୁ। ଆପଣଙ୍କର ଏହି ଛୋଟ ସାହାଯ୍ୟ ଅନେକ ଲୋକଙ୍କ ପାଇଁ ବଡ଼ ସମସ୍ୟାର ସମାଧାନ ଆଣିବ। ଗୋଟିଏ ମଣିଷ ହୋଇ ଆଉ ଗୋଟିଏ ମଣିଷକୁ ସାହାଯ୍ୟ କରିବା ତ ହେଉଛି ପ୍ରକୃତ ମଣିଷର ଧର୍ମ। ଆଜିର କଥାଟି ଭଲ ଲାଗିଥିଲେ କଥାଟିକୁ ଆଗକୁ ବଢ଼ାଇବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର।